ପିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଓଡ଼ିଆ ଷ୍ଟାଇଲର ଟମାଟୋ ଖଟା ବନେଇବି। ସେଥିପାଇଁ ମୁଁ ଟମାଟୋ ନେଇଛି, ଗୁଡ଼ 2-3 ଚାମଚ ନେଇଛି, ହାଫ୍ ଟି ସ୍ପୁନ୍ ଫୁଟଣ ନେଇଛି, ଗୋଟେ ସ୍ପୁନ୍ ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି, ଭେସୁଙ୍ଗା ପତ୍ର ନେଇଛି, ତେଲ, ଲୁଣ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଗୁଡ଼ ଟମାଟୋ ଖଟା। ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ 2 ଚାମଚ ତେଲ ପକାଇ ନେବା। ଫୁଟଣଟି ପକାଇ ନେବା, ଭେସୁଙ୍ଗା ପତ୍ର ପକାଇ ନେବା, ଶୁଖିଲା ଲଙ୍କା ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଏଥିରେ ଛେଚା ଅଦାକୁ ପକାଇ ନେବା, ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହୋଇଗଲେ ଏବେ ଟମାଟୋକୁ ପକାଇ ନେବା। ଭଲ ଭାବରେ ଘାଣ୍ଟି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, କିଛି ଲଙ୍କା ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଟମାଟୋକୁ ସିଝିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହୋଇଗଲାଣି। ଟମାଟୋଟି ଭଲ ଭାବରେ ସଫ୍ଟ ହୋଇଗଲାଣି। ହାଫ୍ କପ୍ ପାଣି ଦେଇନେବି। ଭଲ ଭାବରେ ଘାଣ୍ଟି ନେବି। ଏବେ ମୁଁ ଗୁଡ଼କୁ ପକାଇ ନେବି। ଭଲ ଭାବରେ ଗୋଳାଇ ନେବି। ଗୁଡ଼ଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଛାଡ଼ି ନେବା। ଦେଖନ୍ତୁ, ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଏବେ ଗୁଡ଼ ଟମାଟୋ ଖଟାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଗୁଡ଼ ଟମାଟୋ ଖଟାଟି ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି ଧନିଆ ପତ୍ର ଦେଇ ସଜେଇ ନେଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।